ଦିନକୁ ଦିନ ବିଭିନ୍ନ ସ୍ଥାନରେ ଚୋରା ମଦ କାରବାର ବୃଦ୍ଧି ପାଉଛି, ଯାହାଫଳରେ ସାମାଜିକ ସୁସ୍ଥ ପରିବେଶ ଅଶାନ୍ତ ହେଉଛି। ବେଆଇନ ମଦ ବିକ୍ରି, ମଦ ଚୋରାଚାଲାଣକୁ ଧରିବା ପାଇଁ ତତ୍ପର ହେଉଛି ଅବକାରୀ ବିଭାଗ। ରାଇରଙ୍ଗପୁର ଅବକାରୀ ବିଭାଗ ଚଢ଼ାଉ କରି ପାଖାପାଖି 35 ଲିଟର ଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି। ଅବକାରୀ ବିଭାଗର ପାଟ୍ରୋଲିଂ ସମୟରେ ଅଣାଡୁବା ରାସ୍ତାରେ ଏକ ସ୍କୁଟିରେ ଜଣେ ବ୍ୟକ୍ତି ଯାଉଥିବା ଦେଖି ଅବକାରୀ କର୍ମଚାରୀ ସନ୍ଦେହରେ ଅଟକାଇଥିଲେ। ଗାଡ଼ି ଅଟକାଇ ଯାଞ୍ଚ କରୁଥିବା ବେଳେ ସେଥିରୁ 35 ଲିଟରରୁ ଅଧିକ ଦେଶୀ ରନ୍ଧା ମଦ ଜବତ କରିଥିଲେ। ତା ସହିତ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ଚୋରା ମଦ ନେଉଥିବା ବ୍ୟକ୍ତି ଜଣକ ପୁଣି ଗ୍ରାମରେ ମିସ୍ତ୍ରୀ କାମ କରନ୍ତି। ତେବେ ଚଳିତ ମାସ ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 292 କେଜି ପୋଚ, 6375 ଲିଟର ଦେଶୀ ରନ୍ଧା ମଦ, 3 ଲିଟର 450 ବିଦେଶୀ ମଦ, 10 ଲିଟର ବିୟର ଜବତ କରିବା ସହ 15ଟି ମାମଲା ରୁଜୁ କରାଯାଇଥିବା ବେଳେ 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉକ୍ତ ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ବିଭାଗ ଇନ୍ସପେକ୍ଟର ନାରାୟଣ ଜେନା, ମନୋଜ ପୁରସେଠ ଓ ଅନ୍ୟ କର୍ମଚାରୀ ସାମିଲ ଥିଲେ। ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।